ନମସ୍କାର, ଓମ୍ ନମ ଶିବାୟ। ଆମେ ଏଇନା ଯାଉଛୁ ବାବା ନୀଳକଣ୍ଠେଶ୍ଵର ମନ୍ଦିର ବରମୁଣ୍ଡା ଜାଗର ଉପଲକ୍ଷେ ଦୀପ ଜାଳିବା ପାଇଁ। ଚାଲନ୍ତୁ ମୋ ସାଙ୍ଗରେ ମନ୍ଦିର ବୁଲିବା। ସାନଭି ଆଉ ତା ଦିଦି ଆସୁଛନ୍ତି, ବାଟରେ ଟିକେ ଟିକେ ଠିଆ ହେଇଯାଉଛନ୍ତି। ଖରା ଜୋର ହେଉଛି। ସାନଭି ଖାଲି ଗୋଡ଼ ଟେକି ଟେକିକା ପକାଉଛି। ଦେଖନ୍ତୁ କେମିତି ସେ ଆଉଛି, ଦେଖନ୍ତୁ। ସେ ମନ୍ଦିର ପଳେଇ ଆସିଲାଣି, କେମିତି ଚାଲୁଛି ଦେଖନ୍ତୁ। ଡକ୍ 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 ହେଇକି ପୁରା ଚାଲୁଛି। କିଛି ତ ଶୁଣୁନି ଆଉ ଦୌଡ଼ୁଛି, ଆଉ ତା ସାଙ୍ଗରେ ମୋତେ ବି ଦୌଡ଼ିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମନ ଇଚ୍ଛା ବୁଲୁଛି, ଦେଖୁଛନ୍ତି, ଶୁଣୁନି। କେତେ ଭକ୍ତ ସବୁ ଆସିଛନ୍ତି ଦୀପ ଜାଳିବା ପାଇଁ ବାବାଙ୍କ ପାଖରେ। ଏଠି ଦେଖନ୍ତୁ ମନ୍ଦିର, ଏଇଠି ଆମର ଯଜ୍ଞ ହୁଏ ମନ୍ଦିରରେ। ଏଇଠି ନୀଳକଣ୍ଠେଶ୍ଵର ମନ୍ଦିର ସେପଟକୁ ଅଛି। ଦେଖନ୍ତୁ ମୋ ଝିଅ କେମିତି ଦୌଡ଼ିକି ପଳାଉଛି। ଦେଖନ୍ତୁ ମନ୍ଦିର କେତେ ଭିଡ଼ ହେଇଛି, ଲୋକମାନେ ସବୁ ଧାଡ଼ି କରି ଠିଆ ହେଇଛନ୍ତି। ଦେଖନ୍ତୁ, ବହୁତ ଗହଳି ହେଇଛି। ଏଠାରେ ଭକ୍ତ ବାବାଙ୍କ ଦର୍ଶନ କରିବାକୁ ଆସିଯାଇଛନ୍ତି। ବହୁତ ସୁନ୍ଦର ଗଣେଶ ମୂର୍ତ୍ତିଟିଏ ଏଠି ଅଛି ବାବାଙ୍କ ପାଖରେ। ଏଠି କିନ୍ତୁ ଦୀପ ଜଳା ହେଇଥିଲା, ଏବେ ଉଠେଇ ନେଇଗଲେ, କାରଣ ଗହଳି ହେଉଛି ତ ସେଥିପାଇଁ ଦୀପ ଜାଳିବା ଏଠି ମନା। ବାହାରେ ସବୁ ଆଜି ଜଳାଯାଉଛି ଦୀପ। ବାବାଙ୍କର ଏଠି ଯଜ୍ଞ ହେବା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେଡ଼େ ସୁନ୍ଦର ମୁରୁଜ ଚାରିପଟ ଯାକ ପଡ଼ିଛି। ଦେଖନ୍ତୁ, ପଇଡ଼ ଥୁଆ ହେଇଛି, କଳସ ବସିବ। ରାତିରେ ବାବାଙ୍କର ଗୋଟେ ଭଲ ପ୍ରସେସନ୍ ଯିବ, ବଡ଼ ପ୍ରସେସନ୍ଟେ। ଦେଖନ୍ତୁ, କଳସ ଥୁଆ ହେଇଛି, 108 କଳସ ଥୁଆ ହେଇଛି। ଦେଖନ୍ତୁ, ବହୁତ ଗହଳି ହେଇଛି, ଦର୍ଶନ କରିହେଉନି ଠାକୁରଙ୍କୁ। ସନ୍ଧ୍ୟାବେଳେ ଆସି ବସିଲେ ଏଠି ଦୀପ ଜାଳିବି ଆଉ ବାବାଙ୍କୁ ଦର୍ଶନ ମଧ୍ୟ କରିବି। ଆପଣମାନେ ଆସନ୍ତୁ, ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ। ମା ପାର୍ବତୀ ଦେଖନ୍ତୁ, ବାହାର ପଟେ ମୁଁ ସୁଟିଂ କରୁଛି। ମାଆଙ୍କୁ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଫୁଲରେ ସଜା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ଉପରଟା ଦେଖନ୍ତୁ। ଏଠି ସମସ୍ତେ ବାବାଙ୍କ ଦର୍ଶନ କରୁଛନ୍ତି। ଏଠି ଦେଖନ୍ତୁ, ରାତି ପାଇଁ ରୋଷେଇ ପାଇଁ ଏଠି ପରିବା କଟା ଚାଲିଛି। ଦେଖନ୍ତୁ, ଏଇଠି ଆମର 5 ଦିନ ଏଇନା ଯଜ୍ଞ ହେବ ଆଉ ବାବାଙ୍କ ପାଖରେ ରୋଷେଇ ହେବ। ବହୁତ ସଂଖ୍ୟାରେ ଲୋକ ଆସି ଏଠି ପ୍ରସାଦ ପାଇକି ଯାଆନ୍ତି ବାବାଙ୍କ ପାଖରେ, ଆଉ ଗହଳି ମଧ୍ୟ ହୁଏ। ଦେଖନ୍ତୁ, ମନ୍ଦିର ଆମର ବହୁତ ସୁନ୍ଦର ସଜାସଜି ହେଇଯାଇଛି। ଆପଣ ଆସନ୍ତୁ, ବୁଲିକି ଯିବେ, ବହୁତ ଭଲ ଲାଗିବ। ମନ୍ଦିରରେ ମୁଁ ଆସି ଏଠି ବସିଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ବାହାର ପର୍ଯ୍ୟନ୍ତ। ଭିତରେ ବାବାଙ୍କ ଦର୍ଶନ ଲୋକ କରୁଛନ୍ତି। ସାନଭି ଦେଖନ୍ତୁ, ଶିବ ବାବାଙ୍କୁ କେମିତି ମୁଣ୍ଡିଆ ମାରୁଛି। ବାବାଙ୍କୁ କଥା ମାନୁଛି, ଯାହା କହୁଛି ସବୁ କରୁଛି। ହର ହର ଶମ୍ଭୁ କହିଦିଅ। ହର ହର ଶମ୍ଭୁ ଧନ, ହର ହର। ଦେଖନ୍ତୁ, ସାନଭି ଆଉ ତା ଦିଦି କିରି ଠିଆ ହେଇଛନ୍ତି ବାବାଙ୍କ ମନ୍ଦିରରେ। ଦେଖନ୍ତୁ, ସାନଭି ବହୁତ ଚଗଲା ହେଇଛି ତ ତା ଦିଦି ତାକୁ ସେଥିପାଇଁ କାଖେଇ ଦେଇଛି, ଜମା ବି ବସୁନି ସେ। ଏଠି ଦେଖନ୍ତୁ ଦୀପ ଜଳୁଛି। ସବୁ ଭକ୍ତମାନେ ଆସି ବାହାରେ ଦୀପ ଜାଳୁଛନ୍ତି। ମନ୍ଦିର ଭିତରେ ଦୀପ ଜାଳିବା ପାଇଁ ମନା କରାଯାଉଛି। ମନ୍ଦିରର ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ଏଇଠି ଗୋଟେ ଭଲ ପୋଖରୀଟା ଅଛି। ଦେଖନ୍ତୁ, ସୁନ୍ଦର ପୋଖରୀଟେ। ଆଜି ରାତିରେ ବାବାଙ୍କର ଯଜ୍ଞ ଆରମ୍ଭ ହୋଇଯିବ।
ପ୍ରସାଦ ହେବ, ସେଥିପାଇଁ ଦେଖନ୍ତୁ ପ୍ରସାଦ ବାଣ୍ଟିବା ପାଇଁ କେମିତି ସବୁ ବ୍ୟବସ୍ଥା କରାଯାଇଛି ବାବାଙ୍କର। ଏଠି ଦେଖନ୍ତୁ, ଏବେଠାରୁ ମଧ୍ୟ ଭକ୍ତମାନେ ବସିଗଲେଣି ଦୀପ ଜାଳିବା ପାଇଁ, କାରଣ ମନ୍ଦିର ସନ୍ଧ୍ୟାବେଳେ ବହୁତ ଗହଳି ହେଇଯିବ, ଜାଗା ମିଳିପାରିବନି। ସେଥିପାଇଁ ଭକ୍ତମାନେ ସବୁ ଏଠି ଆଗୁଆ ଆସି ବସିଗଲେଣି, ଏବେଠାରୁ ଉପାସ କରିଛନ୍ତି। ଦେଖନ୍ତୁ ବାବାଙ୍କର ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଏଠି ଭୋଗ ଦୋକାନ, ସମସ୍ତେ ଏଠି ଭୋଗ କିଣୁଛନ୍ତି। ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ ସନ୍ବିତା ଦିଦି ସାଙ୍ଗରେ କେମିତି ଚାଲି ଚାଲି ଆଗ ପଳାଉଛି, ଜମା ଶୁଣୁନି କିଛି। ଦେଖନ୍ତୁ, ତାର ଆସିବାକୁ ଇଚ୍ଛା ନଥିଲା, ଜବରଦସ୍ତି ତାକୁ ଆଣିବାକୁ ପଡ଼ିଲା। ଦେଖନ୍ତୁ, ରଖୁଛି। ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ହର ହର ମହାଦେବ। ସାନଭି ଏବେ ମନ୍ଦିରରୁ ପଳେଇ ଆସିଛି। ପଳେଇ ଆସିକି ଦେଖନ୍ତୁ ତା ବାବାଙ୍କ ସହିତ ମିଶିକି ଶୁଆକୁ ଖାଇବାକୁ ଦେଉଛି, ଜମା ଘର ଭିତରକୁ ଯାଉନି। ମନ୍ଦିରରୁ ଜମା ଆସିଲାନି, ଆମେ ତାକୁ ଘୋଷାରି ଘୋଷାରିକି ଆଣିଲୁ। ଆଉ ବାଟରେ ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ପଳେଇବି। ମନ୍ଦିରରେ ଗୀତ ବାଜୁଛି, ଲୋକ ଗହଳି ଦେଖିକି ସେ ପୁରାପୁରି ଆଉ ରହୁନି, ମୋ ପାଖକୁ ବି ଆସୁନି। ଦେଖନ୍ତୁ କେମିତି ଗୋଡ଼ ଲମ୍ବେଇ ବସିଛି। ମାମୁନ, ଟାଟା କରିଦିଅ। ମାମୁନ, ଏଇ ଟାଟା କରିଦିଅ। ଅନା, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ନମ କରିଦିଅ, ନମ କରିଦିଅ। ହର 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 ହର। Very good.